ବାବୁ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପ୍ରବାଦ ପୁରୁଷ, କଳିଙ୍ଗର ସମ୍ରାଟ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ବିଜେଡ଼ି ପକ୍ଷରୁ ମହା ଆଡ଼ମ୍ବରରେ ପାଳନ ହୋଇଯାଇଅଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶ୍ରାଦ୍ଧ ଦିବସ, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ନନ୍ଦପୁର ବ୍ଲକର ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗଲୁର ଗ୍ରାମ ପଞ୍ଚାୟତର ବାଇଲଗୁଡ଼ା ଛକଠାରେ ଆୟୋଜିତ ହୋଇଯାଇଅଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବିଜେଡ଼ି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ପାଙ୍ଗି, ଆଦିବାସୀ ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଳ ଏବଂ ବହୁ ବରିଷ୍ଠ ନେତା କର୍ମୀ, ତିନି ବ୍ଲକର ବ୍ଲକ ଅଧ୍ୟକ୍ଷା, ତିନି ବ୍ଲକର ବିଜେଡ଼ି ବ୍ଲକ ସଭାପତି, ସମିତି ସଭ୍ୟ ଏବଂ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଏବଂ ରାଜ୍ୟର ବିକାଶ କରିବା ସହିତ ଗାଁ ମାଟିର ଉନ୍ନତି କରିବା ପାଇଁ ଶପଥ ନେଇଛନ୍ତି।
ଆରମ୍ଭ କରିବା। ମହାନ ଜନନାୟକ,
ମହାନ ଜନନାୟକ,
ପ୍ରବାଦ ପୁରୁଷ ବିଜୁବାବୁଙ୍କ
ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଚାରଧାରା, ତ୍ୟାଗ, ସେବା, ସଂଗ୍ରାମ ଓ ସ୍ୱାଭିମାନରେ ବ୍ରତୀ ହୋଇ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ
ବିଚାରଧାରା, ତ୍ୟାଗ, ସେବା, ସଂଗ୍ରାମ, ଓ ସ୍ୱାଭିମାନରେ ବ୍ରତୀ ହୋଇ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ, ନବୀନ ଓଡ଼ିଶା ଗଢ଼ିବା ପାଇଁ ଆଜିର ଏହି ପୁଣ୍ୟତିଥିରେ ବିଜୁବାବୁଙ୍କ ନୀତି ଏବଂ ଆଦର୍ଶରେ
ଆଜିର ଏହି ପୁଣ୍ୟତିଥିରେ ବିଜୁବାବୁଙ୍କ ନୀତି ଆଦର୍ଶରେ
ଗଠିତ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ
ଗଠିତ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଶପଥ କରୁଅଛି।
ଭାବରେ ମୁଁ ଶପଥ କରୁଅଛି। ସର୍ବପ୍ରଥମେ ମାଟିର ବରପୁତ୍ର, କଳିଙ୍ଗ ସମ୍ରାଟ, କଳିଙ୍ଗ ଷଣ୍ଢ, ଷଢ଼ର ଇଗଲ ସ୍ୱର୍ଗତ ବିଜୁବାବୁଙ୍କ ପାଦ ପଦ୍ମରେ କୋଟି କୋଟି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ବିଜୁବାବୁ ହେଉଛନ୍ତି ନୂତନ ଓଡ଼ିଶାର ସେ ନିର୍ମାତା। ବିଜୁବାବୁ ସବୁବେଳେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ଆମର ବରିଷ୍ଠ ସହଯୋଗୀ ଶଶି ଭାଇନା କହୁଥିଲେ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ, ଏକଥା କହିଛନ୍ତି ଆଜି ବିଜେଡ଼ିର ଶ୍ରାଦ୍ଧ, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ବିଜେଡ଼ିର ନେତୃମଣ୍ଡଳ। ତେବେ ନେତୃମଣ୍ଡଳୀ କହିଛନ୍ତି, ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ଉନ୍ନତି, ଗାଁର ବିକାଶ, ମାକୁ ସମ୍ମାନ, ଗାଁକୁ କାମ ନେଇ ଯେଉଁ ନାରା ରହିଥିଲା, ଏ ନାରାକୁ ଫଳପ୍ରଦ କରିଛନ୍ତି ତାଙ୍କ ସୁପୁତ୍ର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଆଜି ବିଜେଡ଼ିର ବହୁ ନେତା କର୍ମୀମାନେ ସ୍ମୃତିଚାରଣ କରିବା ସହିତ ଆଜି ତାଙ୍କ ନାମରେ ନାମିତ ବିଜୁ ଜନତା ଦଳ ଦୀର୍ଘ 23ରୁ 24 ବର୍ଷ ହେଲା ଓଡ଼ିଶାର ଉନ୍ନତି କରିବା ସହିତ ନିରନ୍ତର ଭାବେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି ନବୀନ ପଟ୍ଟନାୟକ ବୋଲି ବିଜେଡ଼ିର ବହୁ ନେତା ଆଉ କର୍ମୀମାନେ ମତ ରଖିଛନ୍ତି। ତେବେ ଏହି ତିନୋଟି ବ୍ଲକର ବିପୁଳ ମାତ୍ରାରେ ଓ ଅଧିକ ସଂଖ୍ୟାରେ ବିଜେଡ଼ିର କର୍ମୀ ଓ ନେତାମାନେ ଯୋଗ ଦେଇ ସୀମାନ୍ତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବାଇଲଗୁଡ଼ାଠାରେ ଆୟୋଜିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନନ୍ଦପୁର ବ୍ଲକ ବିଜେଡ଼ି ସଭାପତି କାଶୀନାଥ ଗଲରୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବରିଷ୍ଠ ନେତା ଅନନ୍ତରାମ ମାଟାମ, ଭଗବାନ ପେଟିଆ, ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, କାମାୟା ପାଙ୍ଗି, ଯୁବ ନେତା ପ୍ରଭାତ ଗୁରୁମାଇ, ସାମୁଏଲ ଦଳପତି, ଡମରୁଧର ରାମ ସିଂ ସମେତ ବହୁ ଯୁବ କର୍ମୀ, ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ ସହଯୋଗ କରିଥିବା ବେଳେ ସାମାଜିକ କର୍ମୀ ତଥା ଯୁବ ନେତା ମୁନ୍ନା ଦଳପତି ଧନ୍ୟବାଦ ଅର୍ପଣ କରିଛନ୍ତି।